ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସୁଭଦ୍ରା ଯୋଜନାର NPCI reject list ଆସିଗଲା। ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ଚେକ୍ କରିବାକୁ ଚାହୁଁଥିଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ NPCI reject ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ଘରେ ବସି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଡିଟେଲ୍ କହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ ଆଗରୁ ଯେଉଁମାନେ ସୁଶାନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏଇ ଚ୍ୟାନେଲରେ ଆଣିବି ଆପଣମାନେ ଦେଖିପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସର୍ଚ୍ଚ ବାରରେ ଲେଖନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସାରିଲା ପରେ ପ୍ରଥମେ ଯେଉଁ ଲିଙ୍କଟା ଆପଣଙ୍କ ସାମ୍ନାରେ ଶୋ କରିବ, ସେ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରେଇ ନିଅନ୍ତୁ। କ୍ଲିକ୍ କରାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ ଓପନ୍ ହେଇଯିବ। ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରେଇ ନିଅନ୍ତୁ। ଡେସ୍କଟପ୍ ସାଇଟ୍ କରେଇ ନେଲେ କ'ଣ ହେବ, ଆପଣଙ୍କ ମୋବାଇଲଟି କମ୍ପ୍ୟୁଟର ଟାଇପ୍ର କାମ କରିବ। ଦେଖନ୍ତୁ ସାଙ୍ଗମାନେ, ବହୁତ ଅପସନ୍ ଅଛି। ଆପଣମାନେ ତଳକୁ ସବା ଲାଷ୍ଟରେ ଦେଖନ୍ତୁ ଅଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଆପଣମାନେ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, NPCIର ରିଜେକ୍ଟ ଲିଷ୍ଟ ତାଲିକା ଅଛି। ତା ତଳକୁ ଦେଖନ୍ତୁ ଅଛି ଜିଲ୍ଲା। ଆପଣଙ୍କର ଜିଲ୍ଲା ଯାହା ବି ଅଛି ଦେଇଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ଯାହା ବି ଅଛି, ଆପଣମାନେ ବ୍ଲକ୍ ସିଲେକ୍ଟ କରେଇ ନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ଼ କ'ଣ ଅଛି ଆପଣମାନେ ଦେଇଦିଅନ୍ତୁ। ଦେଇସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଯେଉଁ ଅଛି, ଆପଣମାନେ କ'ଣ କରିବେ, ସେ ଦେଖନ୍ତୁ ଉପରେ କ୍ଲିକ୍ କରି ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପୁରା ସ୍କ୍ରଲ୍ କରିକି ତଳକୁ ଗଲେ ଦେଖନ୍ତୁ ଅଛି NPCI ବିଫଳ ତାଲିକା। ତା ତଳକୁ ଦେଖନ୍ତୁ PDF ଲେଖା ହେଇଛି ଲାଲି ଅକ୍ଷରରେ। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣଙ୍କ ପଞ୍ଚାୟତର ଯାହା ବି NPCI ସୁଭଦ୍ରା ଯୋଜନାରେ ରିଜେକ୍ଟ ଲିଷ୍ଟ ଥିବ, ପୁରା ଆସିଯିବ। ଆପଣମାନେ ଚେକ୍ କରି ନିଅନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରଥମେ ଲେଖା ଆସିବ, ତାପରେ ଆପଣଙ୍କର ବ୍ଲକ୍ ଆସିବ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର ଆସିବ। ତାପରେ ଅଛି ଦେଖନ୍ତୁ ଭିଲେଜ୍, ତାପରେ ଆପ୍ଲିକେସନ୍ ନେମ୍, ତାପରେ ନେମ୍, ତାପରେ ଦେଖନ୍ତୁ ଫାଦର ହଜବେଣ୍ଡ ନେମ୍, ତାପରେ NPCI status. ତ ଦେଖିନିଅନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ। ଯଦି NPCI reject list ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ DBT account ବନେଇ ନିଅନ୍ତୁ ଆଉ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆସିଯିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା।